ଦୁନ୍ଦୁଭି କୁମାରୀ ଗର୍ବରେ ଫେରୁଅଛି ତାର କିଷ୍କିନ୍ଧା ନଗରେ, କିନ୍ତୁ ଜାଣିନାହିଁ ବାଳି ମାତଙ୍ଗ ଋଷିଙ୍କ ଅଭିଶାପ କଥା। ତେବେ ଆଉ ବିଳମ୍ବ କାହିଁକି? ତେବେ ଯାଏ ବାଳିର ନିକଟେ ବାର୍ତ୍ତା ମୁହିଁ କରିବି ପ୍ରକାଶ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ
ପ୍ରଣାମ ଦେବର୍ଷି।
ନାରାୟଣ ନାରାୟଣ
ଧନ୍ୟ ମୋର ନେତ୍ର, ବହୁଦିନ ଦେବର୍ଷିଙ୍କୁ କରିଲି ଦର୍ଶନ।
ନାରାୟଣ ନାରାୟଣ। ଧନ୍ୟ ତୁମେ ନୁହେଁ ବାଳି, ବାଳି ଅଭିଶାପ ପାଇ ତୁମେ ଫେରୁଛ ପୁରକୁ।
ଦେବର୍ଷି,
ନାରାୟଣ ନାରାୟଣ।
ଅଭିଶାପ
ହଁ ବାଳି, ଅଭିଶାପ।
କି କାରଣେ କାହିଁକି କିଏ ସେ ଦେଲି ଅଭିଶାପ? ଶୀଘ୍ର ପ୍ରକାଶ କରନ୍ତୁ ଦେବର୍ଷି, ଶୀଘ୍ର ପ୍ରକାଶ କରନ୍ତୁ।
ନାରାୟଣ ନାରାୟଣ। ରାଜନ ହେ ରାଜନ ରାଜନ ହେ, ଯାହା କହୁଛି ମୁଁ ଶୁଣ ଦେଇନ ମନ। ରାଜନ ହେ ରାଜନ ରାଜନ ହେ, ଅଭିଶାପ କଥା କହୁଛି ଶୁଣ, ଏ କଥା ଶୁଣା ହୋଇଲ ସାମନ। ଅଭିଶାପ କଥା କହୁଛି ଶୁଣ, ଏ କଥା ଶୁଣା ହୋଇଲ ସାମନ। ଶୁଣି ଶାନ୍ତ ହେବ ରାଜନ ରାଜନ ହେ ରାଜନ ରାଜନ ହେ। ପରେ ଦୁନ୍ଦୁଭି ଦୈତ୍ୟରେ ସମରେ କଲୁ ନିହତ, କୌତୂହଳେ ତୁ ଫିଙ୍ଗିଲୁ ରେ ଋଷ୍ୟମୁଖ ପର୍ବତ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ବ୍ରତ ପରିଧାନ ତେଜା କରିଲେ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ବ୍ରତ ପରିଧାନ ତେଜା କରିଲେ। ଅଭିଶାପ ଦେଲେ କ୍ରୋଧ ହୋଇଣ। ରାଜନ ହେ ରାଜନ ରାଜନ ହେ, ଯେବେ ଋଷ୍ୟମୁଖ ଯିବୁ ରେ ଛାତି ଫାଟିଣ ମରିବୁ। ରାଜେ ଚଳି ଯିବୁ ରେ ଦୁଃଖ ଚିତ୍ତକୁ ଫେରିବୁ। ହୋଇ ସୁଖ ଚିତ୍ତ ଫେଡ଼ା କଷଣ, ତପସ୍ୱୀଙ୍କୁ ଡରୁ ତୁ ସଦା ଦିନ। ହୋଇ ସୁଖ ଚିତ୍ତ ଫେଡ଼ା କଷଣ, ତପସ୍ୱୀଙ୍କୁ ଡରୁ ତୁ ସଦା ଦିନ। ଚିତ୍ତରେ ଭଣାଇ ଦିନ ଦିନ। ରାଜନ ହେ ରାଜନ ରାଜନ ହେ।
ଦେବର୍ଷି,
ନାରାୟଣ ନାରାୟଣ
ମାତଙ୍ଗ ତପସ୍ୱୀ ଦେଇଛନ୍ତି ଅଭିଶାପ।
ନାରାୟଣ ନାରାୟଣ
ତେବେ ଯାଉଛି ଦେବର୍ଷି, ଅଧୁରେ ରହିଣ କରିବି ମୁଖ ମାଧି।
ନାରାୟଣ।
ହଁ ହଁ, ଅଧୁରେ ରହିଣ କରିବି ମୁଖ ମାଧି।
ନା ନା ବଳିରାଜା, ଋଷ୍ୟମୁଖେ ନ କରନ୍ତୁ ଯାତ୍ରା। ଗଲେ ନିଶ୍ଚୟ, ଗଲେ ନିଶ୍ଚୟ ଘଟିବ ଅନର୍ଥ। ନାରାୟଣ ନାରାୟଣ।
ସ୍ୱପ୍ନ